ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେପ୍। ସବୁଦିନ ପରି ମୁଁ ମଧ୍ୟ ଆପଣଙ୍କ ସହିତ ଅଛି, ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ଜାଣିବାର ଇଚ୍ଛା ତଥା ସାହାରାରେ ଆପଣ ଯେଉଁ ଅସୁବିଧାରେ ଅଛନ୍ତି, ତେଣୁ ସେ ସମୟରେ ଆପଣଙ୍କ ପାଖରେ କିଛି ଭଲ ଖବର ପହଞ୍ଚେଇବା, କିଛି ସହଯୋଗର ମନୋବୃତ୍ତି ନେଇ ଆଗକୁ ଆସିବା, ଆପଣଙ୍କୁ କିଛି ଅପଡ଼େଟ୍ ସାହାରା ସମ୍ପର୍କିତ ଦେବା, ଏଇଟା ହେଉଛି ଆମ ଚ୍ୟାନେଲର ପ୍ରଧାନ କାର୍ଯ୍ୟ। ଏବଂ ଆଜି ସାହାରା ଜମାକାରୀଙ୍କ ପାଇଁ କିଛି ଗୁଡ଼୍ ନ୍ୟୁଜ୍ ଅଛି, କିଛି ଭଲ କଥା ଅଛି, କିଛି ଭଲ ଖବର ଅଛି। ନିଶ୍ଚିତ ଖବର ଗୁଡ଼ିକ, ଏ ଯେଉଁ ଖବର ଗୁଡ଼ିକ ଆପଣଙ୍କ ସମ୍ମୁଖରେ ରଖିବି, ଏଇଟା ଆପଣଙ୍କୁ ଆଶ୍ୱସ୍ତ କଲା ଭଳିଆ ଖବର ଲାଗିବ ନିଶ୍ଚିତ। ଦୁଃଖରେ ଅଛନ୍ତି ନିଶ୍ଚିତ, ମୁଁ ଅନୁଭବ କରୁଛି ଆପଣ ବହୁତ ଦୁଃଖରେ ଅଛନ୍ତି, ଆପଣମାନେ ବହୁତ କଷ୍ଟରେ ଅଛନ୍ତି। ସାହାରା ଜମାକାରୀଙ୍କର ଦୁଃଖ ନ କହିଲେ ଭଲ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଗୋଟେ 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ମାନ୍ୟବର ସୁପ୍ରିମକୋର୍ଟରେ ଜଜଙ୍କ ସଂଖ୍ୟା କମ୍ ଥିବା ସତ୍ତ୍ୱେ ବର୍ତ୍ତମାନ ସାହାରା କେସ୍କୁ ଗୁରୁତ୍ୱ ଦିଆଯାଉଅଛି। ଏଇଟା ସବୁଠୁ ବଡ଼ ଖବର ଆପଣମାନଙ୍କ ପାଇଁ ଆଜିର। ଆଉ ଦୁଇଟା ଅପଡ଼େଟ୍ ମଧ୍ୟ ରଖିବି ଯେ ସାହାରା ଯେଉଁ ଖବରଟି ଅଛି, ସାହାରାର ଯେଉଁ ସମସ୍ୟା ସେ ଅଛି, ତାକୁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ରଖିଛନ୍ତି। ନଚେତ୍ ଆପଣ ଦେଖିବେ ଅନେକ ଡେଟ୍ ହେଉଛି, ଶୁଣାଣି ହେଇପାରୁନି, ଅସୁବିଧା ଅଛି। ତାମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ବହୁତ ପ୍ରୟାସ ଆଧିରେ ରହିଛି ବର୍ତ୍ତମାନ ସାହାରା ଘଟଣାକୁ ନେଇ, ସାହାରା ବିଷୟକୁ ନେଇକରି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚିନ୍ତିତ ଅଛନ୍ତି। ଆଉ ସବୁଠୁ ବଡ଼ କଥା ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡ଼ିଆରେ ଚାଲିଛି, ଆମେ ବି ଦୁଇଟା ତିନିଟା ଭିଡ଼ିଓ କରିକି ଆପଣଙ୍କୁ ସେ ବାବଦରେ ଦେଇଛୁ ଯେ ସାହାରାର ଯେଉଁ ପ୍ରପର୍ଟି ଅଛି ତାକୁ ଅମ୍ବାନୀ ଗ୍ରୁପ୍ ନେଉଛନ୍ତି ଏବଂ ଡିଲ୍ ଫାଇନାଲ୍ ହେଇଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ତା'ର ହିୟରିଂ ମଧ୍ୟ ଅଛି, ଯେଉଁଟା ଆପଣଙ୍କ ସମ୍ମୁଖରେ ଆମେ ବାରମ୍ବାର ରଖିଛୁ। ମାନ୍ୟବର ସୁପ୍ରିମକୋର୍ଟରେ 14/10, ଯେଉଁଟା ସାହାରା ସେବି ମ୍ୟାଟର ଆପଣ ଦେଖୁଥିଲେ ବହୁତ ଦିନ ଧରି ପେଣ୍ଡିଂ ହେଇକି ରହିଥିଲା, ସେ କଥା ମଧ୍ୟ ଆଧିରେ ଅଛି। ଏବଂ ଆହୁରି ଗୋଟିଏ ବଡ଼ ଭଲ ଖବର ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ତା ପୂର୍ବରୁ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ଯେଉଁ ଅଛନ୍ତି ଆର ସୁବିଧା ନେଇପାରନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆସିବି, ଏ ଯେଉଁ ସାହାରା ସେବି ବିବାଦ ଯେଉଁ ଅଛି ତାକୁ ସ୍କ୍ରିନସଟ୍ ଆକାରରେ ଆପଣଙ୍କ ସମ୍ମୁଖରେ ରଖୁଛି। ଦେଖନ୍ତୁ, ଯେଉଁ ସ୍କ୍ରିନସଟ୍ ଆକାରରେ ମୁଁ ରଖୁଛି ଅଛି ଆମର ସୁପ୍ରିମକୋର୍ଟ ସାଇଟ୍ରେ ଯେ ଆପଣଙ୍କର ଯେଉଁ ସାହାରା ସେବି ବିବାଦଟି 36632 2022 ମସିହାର କେସ୍ଟି ଅଛି ଏବଂ ତାର ଦେଖନ୍ତୁ ଲାଷ୍ଟ ହିୟରିଂ ହେଉଛି 12/2/2025ରେ ହେଇଥିଲା। ଦୀର୍ଘ 7 ମାସ ହେଲାଣି ତାର ଆଉ କୌଣସି ହିୟରିଂ ହେଇପାରି ନାହିଁ, ଯେଉଁଥିରେ କି ଚିଫ୍ ଜଷ୍ଟିସ୍ ଥିଲେ ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶ ଥିଲେ ଏବଂ ଜଷ୍ଟିସ୍ ବେଲା ତ୍ରିବେଦୀ ଥିଲେ। କିନ୍ତୁ ଆ ଭିତରେ ଚିଫ୍ ଜଷ୍ଟିସ୍, ପୂର୍ବତନ ଚିଫ୍ ଜଷ୍ଟିସ୍ ରିଟାୟାର୍ଡ଼ କରିଛନ୍ତି, ବର୍ତ୍ତମାନର ଯିଏ ବେଲା ତ୍ରିବେଦୀ ସିଏ ବି ରିଟାୟାର୍ଡ଼ କରିଛନ୍ତି, ଏମ୍ ଏମ୍ ସୁନ୍ଦରେଶ ଅଛନ୍ତି ବୋଧେ। ତେଣୁ ବର୍ତ୍ତମାନ 12/2 ପରେ ଆଉ ସାହାରା ସେବି ମ୍ୟାଟରକୁ ସମାଧାନ ଆଡ଼କୁ ଯାଇନି, ଶୁଣାଣି ହେଇନି। କିନ୍ତୁ ଆପଣଙ୍କର 14/10/2025ରେ ଦେଖନ୍ତୁ ଗୋଟେ ଟେଣ୍ଟେଟିଭଲି ତାରିଖ ଦେଖାଉଛି ଏବଂ ତା ପୂର୍ବରୁ ଆଦାନୀ ଗ୍ରୁପ୍ ସାହାରା ତରଫରୁ ତାଙ୍କର ଯାହା ଆଫିଡେଭିଟ୍ ଥିଲା ତାହା ଦାଖଲ ସରିଛି। ଆପଣଙ୍କୁ ଆଇଏବି ଦେଖାଇ ଦେଇଛୁ, ଆଇଏବି ସରକାର ଲଗେଇଛନ୍ତି, ଆଫିଡେଭିଟ୍ ଦାଖଲ ବି କରିଛନ୍ତି। ତେଣୁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି। ସମଗ୍ର ସାହାରା ପୋର୍ଟାଲରେ, ସାହାରା ଇଣ୍ଡିଆରେ ଯେଉଁମାନେ ବି ଟଙ୍କା ଡିପୋଜିଟ୍ କରିଛନ୍ତି ସେମାନଙ୍କ ପାଇଁ ଇଏ ନ୍ୟୁଜ୍ଟାରୁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିବ, ଏଥିରୁ ଗୋଟେ ବହୁତ ବଡ଼ ସମ୍ଭାବନା ନେଇକି ଆସିବ। ତ ସମସ୍ତଙ୍କ ପେମେଣ୍ଟ କେମିତି ସମ୍ଭବ ହେଇପାରିବ। ଆପରେ ଆଉ ଗୋଟିଏ ସବୁଠୁ ଶୁଭ ଖବର, ଭଲ ଖବର ହେଉଛି ଯେ ଆପଣଙ୍କର ଯେଉଁ 12/9/2025ରେ ଇଏ ସ୍କ୍ରିନସଟ୍ ମଧ୍ୟ ରଖିଦେଉଛି। ଦେଖନ୍ତୁ, ମୁଁ ଆଜି ବି ସେପ୍ଟେମ୍ବର 29 ତାରିଖ 10:40ରେ ଦେଖନ୍ତୁ ଆପଣଙ୍କର ଏଏମ୍ରେ ଦେଖିଛି, ତେଣୁ ସ୍କ୍ରିନସଟ୍ଟି ରହିଛି ସେଭଳିଆ। 12/9/2025 ମସିହାରେ ଆପଣଙ୍କର ଯେଉଁ ହିୟରିଂଟି ହେଇଥିଲା, ସେ ହିୟରିଂରେ ହନରେବୁଲ୍ ଆମର ଯେଉଁ ଜଷ୍ଟିସ୍ ଥିଲେ, ମିଷ୍ଟର ଜଷ୍ଟିସ୍ ଥିଲେ କିଏ ନା ସୂର୍ଯ୍ୟକାନ୍ତ, ଏବଂ 2 ନମ୍ବରରେ ଥିଲେ ଆମର ଜୟମାଲ୍ୟା ବାଗଚି ଜଷ୍ଟିସ୍ ଥିଲେ। ଯେଉଁ ଇଏ ଉଭୟ ଜଷ୍ଟିସ୍ ଏବଂ ସାହାରା ତରଫରୁ ଯେଉଁ ଅପିଲ କରାଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟରେ, ସରକାର ଯେଉଁ ସାହାରା ପାଇଁ ଯେଉଁ ଅପିଲ କରିଥିଲେ, ସରକାର ଅପିଲ କରିଥିଲେ, ଆଇଏ ଲଗେଇଥିଲେ, 174168 2025 ମସିହା ଏବଂ ତାକୁ 12/9/2025ରେ ଆଲାଉଡ଼ କରିଦିଆଯାଇଛି। ଆପଣ ବି ଜାଣିଛନ୍ତି, ସେବିକି ବି ନିର୍ଦ୍ଦେଶ ହେଇଛି ସେବି ସାହାରା ଆକାଉଣ୍ଟରେ ପଡ଼ିଥିବା ଟଙ୍କାରୁ 5000 କୋଟି CRCS refund ପୋର୍ଟାଲକୁ ଟ୍ରାନ୍ସଫର କରିବା ପାଇଁ। ଏଇଟା ଆପଣ ଦେଖିଥିବେ। ଏବଂ ତା ତଳକୁ ଗୋଟିଏ ବହୁତ ବଡ଼ ଶୁଭ ଖବର ଆପଣ ଦେଖନ୍ତୁ, 10/10/2025ରେ ପୁଣି ତାର ତାରିଖ ମାନେ ଟେଣ୍ଟେଟିଭଲି ଦେଖେଇଲାଣି, ତେଣୁ ଶୁଣାଣି ମଧ୍ୟ ହେବ। କାହିଁକି ଏଇଟା ମୁଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କ ସମ୍ମୁଖରେ କହୁଛି, ନିଶ୍ଚିତ ଗୁରୁତ୍ୱ ଅଛି, ନିଶ୍ଚିତ ଶୁଣାଣି ହେଲେ ଆ ଦେହରେ ଭଲ ହେବ। କାହିଁକି ଦେଖନ୍ତୁ, 5000 କୋଟି ତ ସେବି ସାହାରା ଆକାଉଣ୍ଟରୁ ଆସିବ CRCS refund ପୋର୍ଟାଲକୁ, କିନ୍ତୁ ତା ପାଇଁ ଗାଇଡ଼ଲାଇନ୍ କିଛି ଜାରି ହେଇନି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟର ପୂର୍ବତନ ଯାହା ଅର୍ଡ଼ର ଅଛି ତା ପୋର୍ଟାଲ ଗାଇଡ଼ଲାଇନ୍ ଜାରି କରିବ। କିନ୍ତୁ ଶୁଣାଣି ସେତିକିରେ ସରିଯାଇ ନାହିଁ, ଅନେକ ଲୋକଙ୍କର ଶୁଣାଣି ମଧ୍ୟ ବାକି ରହିଛି ଏବଂ ତାଙ୍କର ଯେଉଁ ଆଉ କିଛି ଲୋକଙ୍କର ସେଇ କେସ୍ ସମ୍ବନ୍ଧରେ ଯେଉଁ ଆଇଏ ଲାଗିଥିଲା, ଯେଉଁଥିରେ କି ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମହୋଦୟ ମଧ୍ୟ ଆଡ଼୍ ହେଇଥିଲେ ସେ ଶୁଣାଣି କରିବା ପାଇଁ, ସେ ତାର ମଧ୍ୟ ଶୁଣାଣି କରିନାହାନ୍ତି। ତେଣୁ ଇଏ ଆପଣମାନଙ୍କ ପାଇଁ ତିନି ତିନିଟା ଶୁଭ ଖବର। ପ୍ରଥମ ଖବର, ମାନ୍ୟବର ସୁପ୍ରିମକୋର୍ଟ ପୁରା ଇଣ୍ଟରେଷ୍ଟେଡ଼ ଅଛନ୍ତି ସାହାରା ସେବି କେସ୍କୁ ଶୁଣାଣି କରିବା ପାଇଁ। 2 ନମ୍ବର ଖବର, ଆପଣଙ୍କର ସାହାରା ସେବି ମ୍ୟାଟରକୁ ଆଦାନୀ ଗ୍ରୁପ୍ ସାଙ୍ଗରେ ଯେଉଁ ଜମିର ଡିଲ୍ ହେଇଛି ତାର ନିଶ୍ଚିତ ପର୍ଦ୍ଦାଫାଶ ହେବ। ତାର ଯେଉଁ ବନ୍ଦ ଲଫାପାରେ ମାନ୍ୟବର ସୁପ୍ରିମକୋର୍ଟରେ ଦିଆଯାଇଛି, ଯଦି 14ରେ ଶୁଣାଣି ହେଉଛି ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିବ। ଏବଂ ତାରି ପୂର୍ବରୁ ଆସିକି ଆଉ ଗୋଟେ ଭଲ ଖବର ପହଞ୍ଚିଗଲା ଯେ ପୋର୍ଟାଲର ଶୁଣାଣି ମଧ୍ୟ 10/10/2025 ମସିହାରେ ହେବ ଏବଂ ପୋର୍ଟାଲ ସମ୍ପର୍କିତ କିଛି ଆହୁରି ତଥ୍ୟ ରହିଛି, ଆଉ କିଛି ଗାଇଡ଼ଲାଇନ୍ ରହିଛି, ହୁଏତ ତା ଦେହରେ କୌଣସି ଗାଇଡ଼ଲାଇନ୍ ଆସିପାରେ। ଏଇ ଯେଉଁ ପୋର୍ଟାଲ ସମ୍ପର୍କିତ ଯେଉଁ ପେମେଣ୍ଟ ଅଛି ତା ପାଇଁ କିଛି ନବକଳେବର ହେଇପାରେ। କେଉଁମାନଙ୍କର ଡେଥ୍ କ୍ଲେମ୍ ଅଛି, MIS ଅଛି, ଯେଉଁଟା ମାଚୁରିଟି ପୁରି ଯାଇଛି 23 ମାର୍ଚ୍ଚ ପୂର୍ବରୁ, ତାଙ୍କ ପାଇଁ ବି କିଛି ସମ୍ଭାବନା ହେବାର ଅଛି, ବ୍ୟବସ୍ଥା ଅଛି, କିଛି ସମ୍ଭାବନା ଦେଖାଦେଉଛି। ତେଣୁ ଏଇଟା ମୋଟାମୋଟି ଭାବରେ ସାହାରା ଜମାକାରୀଙ୍କ ମାନଙ୍କ ପାଇଁ ଗୋଟେ ଦୁଇଟା ଯାକ ପ୍ୟାକେଜ୍ ବହୁତ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚୁଛି। ଆମେ ମଧ୍ୟ ସ୍ୱାଗତ କରିବା। 2025 ମସିହାର ଶେଷ ଭିତରେ ସାହାରା ଜମାକାରୀମାନଙ୍କୁ ବହୁତ ଆଶ୍ୱସ୍ତ କଲା ଭଳିଆ ବହୁତ ଭଲ ଖବର ଆସିକି ପହଞ୍ଚୁ ଏବଂ ସମସ୍ତେ ତାଙ୍କର ଯେଉଁ ଅସୁବିଧାରେ ଅଛନ୍ତି, ଯେଉଁ ଟଙ୍କାକୁ ନେଇକରି ଚିନ୍ତିତ ଅଛନ୍ତି, ସେ ସମସ୍ୟା ଦୂର ହୋଇଯାଉ। ନିଶ୍ଚିତ ଏଇଟା ଗୋଟେ ଆଜିକା ପାଇଁ, ଆଜି ପାଇଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍। ମା ଦୁର୍ଗାଙ୍କର ଆବିର୍ଭାବ ହେଇଛି, ଦୁର୍ଗା ପୂଜାରେ ଗୋଟେ ଗୁଡ୍ ନ୍ୟୁଜ୍ ଆସିକରି ପହଞ୍ଚୁଛି। ଯଦି 10 ତାରିଖରେ ଏବଂ 14 ତାରିଖରେ ଦୁଇଟା ହିୟରିଂ ହେଇଯାଉଛି ସାହାରା କେସ୍କୁ ନେଇକରି, ନିଶ୍ଚିତ ଗୋଟେ ସମାଧାନର ରାସ୍ତା ବାହାରିଯିବ ଏବଂ ସାହାରା ଜମାକାରୀମାନଙ୍କର ବହୁତ ବଡ଼ ହେଡ଼େକ୍ ଯେଉଁ ଅଛି ସେଇଟା ଯିବ ଏବଂ ସମସ୍ତେ ତାଙ୍କ ଟଙ୍କା ସୁରକ୍ଷିତ ଭାବରେ ପାଇପାରିବେ। ଯଦି ଆପଣଙ୍କର ଏ ଭିଡ଼ିଓଟି ଆପଣଙ୍କୁ ମନକୁ ଗଲା, ପସନ୍ଦ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମା ଜଗଦମ୍ବାଙ୍କ ନିକଟରେ ବିନମ୍ର ମଥାନତ ପ୍ରଣତି କରିକିରି ଆଶା କରୁଛି ସମସ୍ତ ସାହାରା ନିବେଶକମାନଙ୍କର ଆପଣମାନଙ୍କର ମଙ୍ଗଳ ହେଉ। ନମସ୍କାର, ଜୟ ଜଗନ୍ନାଥ।